ଦେଶର ଶ୍ରେଷ୍ଠ ପ୍ରଶାସକ ମାନ୍ୟତା ପାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷତାକୁ ପୁଣି ଥରେ କେନ୍ଦ୍ର ସରକାର ସ୍ବୀକୃତି ଦେଇଛନ୍ତି। ଏଣିକି ଆନ୍ତଃରାଜ୍ୟ ପରିଷଦରେ କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ କେନ୍ଦ୍ର-ରାଜ୍ୟ ସମ୍ପର୍କ ପ୍ରସଙ୍ଗରେ ନବୀନଙ୍କ ଭୂମିକା ଗୁରୁତ୍ବ ବହନ କରିବ। କାରଣ ଆନ୍ତଃରାଜ୍ୟ ସମ୍ପର୍କ ସୁଦୃଢ଼ କରିବାକୁ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ସୁପାରିଶ ଅନୁସାରେ ନିଷ୍ପତ୍ତି ନିଆଯିବ। ଜାତୀୟ ସ୍ତରରେ ରାଜ୍ୟର ଅଧିକ ପ୍ରତିନିଧିତ୍ୱ ସହିତ ଆର୍ଥିକ ସମ୍ବଳ ବଢ଼ାଇବା ଏବଂ ଆନ୍ତଃରାଜ୍ୟ ବିବାଦର ସମାଧାନ ପାଇଁ ନବୀନ ପଟ୍ଟନାୟକଙ୍କ ଅଭିଜ୍ଞତା ଉପରେ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଶାସନ କରୁଛନ୍ତି ନବୀନ। ଜାତୀୟ ରାଜନୀତିରେ ସବୁବେଳେ ନବୀନ ନିଜ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ପାଇଁ ଚର୍ଚ୍ଚାରେ ଅଛନ୍ତି। କିଛି ବର୍ଷ ତଳେ ଭୁବନେଶ୍ୱରରେ ଅନୁଷ୍ଠିତ ପୂର୍ବାଞ୍ଚଳ ଜୋନାଲ କମିଟି ବୈଠକରେ ପୂର୍ବ ଭାରତର ବିକାଶର ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଏପରିକି 11 ବର୍ଷ ତଳେ ତତ୍କାଳୀନ ୟୁପିଏ ସରକାର ବିରୋଧରେ ପିଏ ସାଙ୍ଗମାଙ୍କୁ ନବୀନ ରାଷ୍ଟ୍ରପତି ପ୍ରାର୍ଥୀ କରାଇ ସାରା ଦେଶକୁ ଚକିତ କରିଥିଲେ। ନବୀନ ରାଜନୈତିକ ନେତୃତ୍ୱର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିକୁ ବଳ ଯୋଗାଇବ।
ତାଙ୍କ ଏକ୍ସପିରିଏନ୍ସ ରାଜ୍ୟକୁ ଚଳାଇବାରେ, ରାଜ୍ୟକୁ କିଭଳି ଭାବରେ, ରାଜ୍ୟମାନେ କିଭଳି ଭାବେ ଆଗକୁ ଯାଇପାରିବେ। ତେଣୁ ମୁଁ ଭାବୁଛି ଇଣ୍ଟରଷ୍ଟେଟ୍ କାଉନସିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏତେ ଏକ୍ସପିରିଏନ୍ସ ଅଛି, ଏତେ ପ୍ରକାରର ଗୋଟିଏ ଜ୍ଞାନ ଅଛି ସେଣ୍ଟର ଷ୍ଟେଟ୍ ରିଲେସନ୍ସ ବିଷୟରେ, ସେଇଥିରେ ସେମାନେ ସେଥିରୁ ଫାଇଦା ନେଇ ପାଇପାରିବେ। ଜାତୀୟ ରାଜନୀତିରେ, ଜାତୀୟ ପଲିଟିକାଲ ସ୍ପେସ୍ରେ କିଭଳି ଭାବରେ ପ୍ରିନ୍ସିପାଲ ପୋଜିସନ୍, ପୋଲ୍ ପୋଜିସନ୍ ଦିଆଯାଉଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଏବଂ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ପରିଷଦର ସଦସ୍ୟ ଅଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ପରିଷଦର ସଦସ୍ୟ ଭାବରେ ନିଆଯାଇଛି। ଏମାନଙ୍କ ଭିତରେ ମଧ୍ୟ କିଛି ଆଞ୍ଚଳିକ ଦଳର ନେତା ଥିଲେ ବି ନବୀନ କେନ୍ଦ୍ରୀୟ ରାଜନୀତିରେ ଆଞ୍ଚଳିକ ଦଳର ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଜାତୀୟ ସ୍ତରର ନେତା ବି ତାଙ୍କୁ ଅନୁସରଣ କରୁଛନ୍ତି।
ଆମ ରାଜ୍ୟ ପାଇଁ ଏକ ଗର୍ବ ଗୌରବର ବିଷୟ। ଆମ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ପ୍ରଶାସନିକ ଦକ୍ଷତାକୁ ଜାତୀୟ ସ୍ତରରେ ଆଉ ଏକ ସ୍ୱୀକୃତି ମିଳିଲା। ଏହି କମିଟି ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ କରିବା ପାଇଁ ଇଏ ଏକ ସୁଯୋଗ।
ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମ୍ପୋର୍ଟାନ୍ସ ନ୍ୟାସନାଲ୍ ଲେଭେଲରେ ଗ୍ରୋ କରୁଛି, କେମିତି ଇମ୍ପୋର୍ଟାନ୍ସ ବଢ଼ୁଛି ନ୍ୟାସନାଲ୍ ଲେଭେଲରେ ନବୀନ ପଟ୍ଟନାୟକଙ୍କର।
ବିରୋଧୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି। ରାଜ୍ୟରେ ବିମୁଦ୍ରୀକରଣର ସଫଳ ରୂପାୟନ ହେଉ କି 5ଟି ଆଧାରରେ ସ୍ୱଚ୍ଛ ପ୍ରଶାସନ, ନବୀନ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। ଜାତୀୟ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ନ ରହିଲେ ବି ନବୀନ ବିଭିନ୍ନ ସମୟରେ ନିଜର କାର୍ଯ୍ୟଦକ୍ଷତା ପାଇଁ ଜାତୀୟ ରାଜନୀତିରେ ଚର୍ଚ୍ଚିତ ଚେହେରା ହୋଇ ଆସିଛନ୍ତି, ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।